କେନ୍ଦୁଝର ସହରର 16 ନମ୍ବର ୱାର୍ଡର କରଞ୍ଜିଆ ବସ୍ଷ୍ଟାଣ୍ଡଠାରେ କେନ୍ଦୁଝର ଗଡ଼ ପୌରପାଳିକା ଦ୍ୱାରା ଆୟୋଜିତ ହେଲା ବିକଶିତ ଭାରତ ସଂକଳ୍ପ ଯାତ୍ରା। କ୍ଷେତ୍ର ପ୍ରଚାର ଅଧିକାରୀ ତଥା ବିକଶିତ ଭାରତ ସଂକଳ୍ପ ଯାତ୍ରାର ନୋଡାଲ ଅଫିସର ପାର୍ଥ ସାରଥୀ ମଲ୍ଲିକ ଓ ବିକଶିତ ଭାରତ ସଂକଳ୍ପ ଯାତ୍ରାର କେନ୍ଦୁଝର ସଂଯୋଜକ ବରିଷ୍ଠ ଆଇନଜୀବୀ ବିରଜା ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦୁଝର ନଗରପାଳ ନିକୁ ସାହୁ, କେନ୍ଦୁଝର ପୌରପାଳିକାର ନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ, କେନ୍ଦୁଝର ପୌରପାଳିକାର ବିଭିନ୍ନ ୱାର୍ଡର କାଉନସିଲରମାନେ ଉପସ୍ଥିତ ରହି ଜିଲ୍ଲାବାସୀ କିଭଳି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ସମାଜର ଅନ୍ତିମ ସ୍ତରରେ ଥିବା ଲୋକମାନେ ପାଇପାରିବେ ସେ ସମ୍ବନ୍ଧରେ ମତ ବ୍ୟକ୍ତ କରିବା ସହିତ ବିକଶିତ ଭାରତ ସଂକଳ୍ପ ଯାତ୍ରାର ସଫଳତା କାମନା କରିଥିଲେ। ମହିଳାମାନେ ମୁରୁଜ ପକାଇ, କଳସ ବସାଇ, ଦୀପ ଜାଳି ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ସ୍ୱାଗତ କରିଥିବା ବେଳେ ବିଜେପି ନେତ୍ରୀ କିରଣବାଳା ନାୟକ, ବିଶ୍ୱଜିତ ତ୍ରିପାଠୀ, ରାଜେନ୍ଦ୍ର ପାତ୍ର, ଦୁର୍ଗା ବାରିକ, ଅଜୟ ପାତ୍ର, ବ୍ରଜକିଶୋର ରାୟ, ଯୁଗଳ ମହାନ୍ତ, ପ୍ରିୟବ୍ରତ ଜେନା, ପଙ୍କଜ ଦ୍ୱିବେଦୀ, ବବିତା ରାମ, ପ୍ରିୟଙ୍କା ସିଂ ତଥା ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।